ଗୁଜରାଟ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବା ବେଳେ ହେଲା କ୍ରାସ୍। A1 171 ବିମାନରେ ଥିଲେ 242 ସଦସ୍ୟ। ଅହମ୍ମଦାବାଦରୁ ଯାଉଥିଲା ଲଣ୍ଡନ। ସାମ୍ନାକୁ ଆସିଲା ଛାତି ଥରା ଦୃଶ୍ୟ। ଉଡ଼ାଣ ଭରିବା ବେଳେ ଖସିପଡ଼ିଲା ଏୟାର ଇଣ୍ଡିଆ ପ୍ଲେନ୍। ଭୟଙ୍କର ବିମାନ ଦୁର୍ଘଟଣାରେ 110 ଜଣଙ୍କ ମୃତ୍ୟୁ ପ୍ରାଥମିକ ସୂଚନା। 242 ମଧ୍ୟରୁ ବିମାନରେ ଥିଲେ 169 ଭାରତୀୟ, ବ୍ରିଟେନର 51, ପର୍ତ୍ତୁଗାଲର 7, ଜଣେ କାନାଡାବାସୀ, 2 ପାଇଲଟ, 10 କ୍ରୁ ମେମ୍ବର। ଦୁର୍ଘଟଣା ବିମାନରେ ଥିଲେ ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ସାମ୍ନାକୁ ଆସିଲା ଟିକେଟ୍। ଲଣ୍ଡନରେ ଥିବା ଝିଅକୁ ଦେଖା କରିବାକୁ ଯାଉଥିବା ଚର୍ଚ୍ଚା। ସେପଟେ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ଅଭିମୁଖେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭୟଙ୍କର ବିମାନ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ପରିବେଶ। ସେପଟେ ନିକଟସ୍ଥ ହସ୍ପିଟାଲରେ ଶୋକାକୁଳ ପରିବେଶ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ବିମାନ ଦୁର୍ଘଟଣାକୁ ନେଇ ଚାଲିଲା ମାନସ ମନ୍ଥନ। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ପାଇଲଟ ମେଡେ କଲ୍ କରିଥିବା ହେଲା ସ୍ପଷ୍ଟ। ଆସନ୍ନ ବିପଦ ଜାଣିପାରି ସତର୍କ ହୋଇଥିଲେ ପାଇଲଟ। ଡିଜିସିଏରୁ ସୂଚନା, କେମିତି ହେଲା ବିମାନ କ୍ରାଶ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ହୃଦୟ ବିଦାରକ ଦୃଶ୍ୟ। ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖି ଲୋକେ ଭୟଭୀତ। ବିମାନ ଦୁର୍ଘଟଣା ଖବର ପାଇ ଡାକ୍ତରଖାନାରେ ପହଞ୍ଚୁଛନ୍ତି ଯାତ୍ରୀଙ୍କ ସମ୍ପର୍କୀୟ।